ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛନ୍ତି ମାଳମାଳ ରୋଷେୟା, ତଥାପି ନିଜ ହାତରେ ଛାଣିଲେ ପୁରୀ, ସେ ପୁଣି ନିଜ ନାତିଙ୍କ ପାଇଁ। ହଁ ଆଜ୍ଞା, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ସେ ନିଜେ ହିଁ ଏହି ଭିଡିଓଟିକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ନାତିଙ୍କ ପାଇଁ ରୋଷେଇ ଘରେ ପୁରୀ ତିଆରି କରୁଥିବା ଦେଖିବାକୁ ମିଳୁଛି। ନିଜେ ପୁରୀ ବେଲିଲେ ଏବଂ ତାକୁ ଛାଣି ବାହାର କଲେ, ଯାହାର ଭିଡିଓ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାକୁ ଦେଖି ଖୁସି ହୋଇଯାଇଛନ୍ତି ଜନତା। ରେବନ୍ତ ରେଡ୍ଡୀ ତାଙ୍କ ନାତି ରିୟାନ୍ସଙ୍କ ପାଇଁ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସରଳ ଆଚରଣ ଲୋକଙ୍କ ହୃଦୟକୁ ଛୁଇଁଛି। ରାଜନୈତିକ ଦାୟିତ୍ୱ ମଧ୍ୟରେ ତାଙ୍କ ପରିବାର ସହିତ ବିତାଇଥିବା ଏହି ବିଶେଷ ମୁହୂର୍ତ୍ତଗୁଡ଼ିକ ରେବନ୍ତ ରେଡ୍ଡୀଙ୍କ ବ୍ୟକ୍ତିତ୍ୱ ଏକ ଭିନ୍ନ ଦିଗକୁ ପ୍ରକାଶ କରିଛି। ସୋସିଆଲ ମିଡିଆରେ ଲୋକମାନେ ତାଙ୍କ ଭିଡିଓକୁ ଖୁବ୍ ପ୍ରଶଂସା କରୁଛନ୍ତି। ଏହାକୁ ଜେଜେଙ୍କ ପ୍ରେମ ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହି ଭିଡିଓକୁ ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓଟିକୁ ସେୟାର କରି ଲେଖିଛନ୍ତି, "ପାପା, ତୁମେ ତିଆରି କଲେ ମୁଁ କେବଳ ପୁରୀ ଖାଇବି।" ତାଙ୍କ ନାତି ଏହା ତାଙ୍କୁ ପଚାରିଛନ୍ତି। ତେବେ ନାତି ଅଟା ଗୋଳା ଧରିଥିବା ବେଳେ ରେବନ୍ତ ରେଡ୍ଡୀ ନିଜେ ପୁରୀ ବେଲି ଛାଣୁଥିବା ଦେଖିବାକୁ ମିଳିଛି। ପାଖରେ ରେବନ୍ତ ରେଡ୍ଡୀଙ୍କ ନାତି ରିୟାନ୍ସ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓକୁ ଲୋକମାନେ ଏବେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଝିଅ ନିମିଷା ସତ୍ୟନାରାୟଣ ରେଡ୍ଡୀଙ୍କୁ ବିବାହ କରିଛନ୍ତି। ଆଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନାତିର ନାମ ହେଉଛି ରିୟାନ୍ସ। ନାତି ଘରକୁ ଆସିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ନାତି ପାଇଁ ପୁରୀ ଛାଣି ତାକୁ ଖୁଆଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟରେ ନାତି ଆଉ ଅଜାଙ୍କ ଭିତରେ ଥିବା ଭଲ ପାଇବା ସ୍ପଷ୍ଟ ଭାବେ ବାରି ହୋଇପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।